ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ କୋଭିଡ଼-19 କଥା ଆସୁଥିଲା, ଆମ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାର କଥା ଆସୁଥିଲା, ସେତେବେଳେ ଆମେ ବହୁତ ଜାଗାରେ ଶୁଣିଛେ କି ଗିଲୟର ଜୁସ୍ ପିଇବା ପାଇଁ, ଗିଲୟର ଟ୍ୟାବଲେଟ୍ସ ଖାଇବା ପାଇଁ, ଗିଲୟକୁ ଖାଇବା ପାଇଁ, ଏଇସବୁ ଜିନିଷ। କିନ୍ତୁ ଜାଣିଛନ୍ତି କି ଗିଲୟକୁ ଓଡ଼ିଆରେ କ'ଣ କହନ୍ତି? ଗିଲୟକୁ ଓଡ଼ିଆରେ ଗୁଳୁଚି ବୋଲି କୁହାଯାଏ। ଆପଣଙ୍କୁ ଗୁଳୁଚି ଗୋଟେ ଆୟୁର୍ବେଦ ଜିନିଷ, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଗିଲୟ କିମ୍ବା ଗୁଳୁଚି ଯଦି ଆପଣ ପ୍ରତିଦିନ ସକାଳୁ 30 ml ଲେଖେ ପିଉଛନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଦୂର ହୋଇଥାଏ। କୋଭିଡ଼-19 ବେଳେ ଗିଲୟର ନାଁ ଆମେ ପ୍ରଥମ ଥର ଶୁଣିଥିଲେ, କିନ୍ତୁ ଏବେ ଯଦି ଆମେ ଏହାକୁ ଆମର ଜୀବନଶୈଳୀରେ ଆଡ଼୍ କରିଦେବା, ତାହେଲେ ଆମେ କେବେ ବି ହେଲେ କୌଣସି ପ୍ରକାର ଗମ୍ଭୀର ରୋଗରୁ ଆକ୍ରାନ୍ତ ହୋଇନଥାଏ। ସେଥିପାଇଁକି ଆଜିର ଭିଡ଼ିଓରେ ଆମେ ଜାଣିବା କି ଗିଲୟକୁ ଯଦି ଆମେ ପ୍ରତିଦିନ ସକାଳୁ 30 ml ଲେଖେ ପିଉଛେ, ତାହେଲେ ସିଏ କ'ଣ ସବୁ ଆମକୁ ଉପକାର କରିଥାଏ। ପ୍ରଥମ ଜିନିଷ ହେଉଛି, ଆପଣ ଗିଲୟର ରସ କିମ୍ବା ଗିଲୟର ଟ୍ୟାବଲେଟ୍ ଯଦି ଖାଉଛନ୍ତି, ତାହେଲେ ସିଏ ଆମର ଇମ୍ୟୁନ୍ ସିଷ୍ଟମକୁ ବହୁତ ଷ୍ଟ୍ରଙ୍ଗ କରିଦେଇଥାଏ, ଆମର ବିଭିନ୍ନ ପ୍ରକାର ରୋଗରୁ ଆମକୁ ଦୂର ରଖିଥାଏ। ତା ସହିତ ଆପଣଙ୍କର ଡାଇଜେସନ୍ କିମ୍ବା ଆପଣଙ୍କ ଖାଦ୍ୟ ଯଦି ଠିକ୍ ଭାବରେ ହଜମ ହେଉନି, ଖାଦ୍ୟ ହଜମ କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ଆପଣଙ୍କର ପେଟଜନିତ ବିଭିନ୍ନ ପ୍ରକାର ରୋଗରୁ ଆପଣଙ୍କୁ ଦୂରେଇ ରଖିଥାଏ। ଆପଣଙ୍କର ଯଦି ସକାଳୁ ପେଟ ଭଲ ଭାବରେ ସଫା ହେଉନି, ତାକୁ ସଫା କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଯଦି ଲିଭର ରିଲେଟେଡ଼୍ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ତାକୁ ଦୂର ମଧ୍ୟ କରିଥାଏ। ତା ସହିତ ଆପଣଙ୍କର ଯଦି ଆସ୍ଥମା କିମ୍ବା ଆପଣ ଯଦି ଆଜମା ରୋଗୀ, ତାହେଲେ ଆପଣ ନିଶ୍ଚିତ ଭାବରେ ଗିଲୟର ରସ ନହେଲେ ଗିଲୟର ଟ୍ୟାବଲେଟ୍ ଖାଆନ୍ତୁ। ସେଇଟା ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଜେନେରାଲି ଆପଣଙ୍କୁ ଯଦି ଗିଲୟର ଗଛ ମିଳୁଛି, ତାହେଲେ ତାର ଯଦି ଆପଣ ରୁଟ୍ କିମ୍ବା ତାର ଯଦି ଆପଣ ଚେରଟାକୁ ଆଣିକି ଭଲସେ ବାଟିକିରି ନିଜେ ଜୁସ୍ କରିକି ପିଇବେ, ସେଇଟା ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। କିନ୍ତୁ ତା ରୁଟ୍ କିମ୍ବା ତା ଚେର ଜାଗାରେ ଯଦି ଆପଣଙ୍କୁ ତା ପତ୍ର ମଧ୍ୟ ମିଳିଯିବ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଆପଣ ଯଦି ଏହାକୁ ପ୍ରତିଦିନ କରିବେ, ତାହେଲେ ଆପଣଙ୍କ ଆଖିରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଯେମିତି ଧର ଆପଣ ଚଷମା ପିନ୍ଧୁଛନ୍ତି, ତାହେଲେ ଆପଣଙ୍କର ଆଖିରୁ ଚଷମା ବାହାରି ଯାଇଥାଏ। ଆପଣଙ୍କ ଆଖି ଯଦି ବହୁତ ଜୋରେ ଦରଜ ହେଉଛି, କାଟୁଛି, ଇନଫେକ୍ସନ୍ ହେଉଛି, ତାହେଲେ ଏହିସବୁ ସମସ୍ୟା ଦୂରେଇ ଯାଇଥାଏ। ତା ସହିତ ଆପଣ ଯଦି ଅଧିକା ଚିନ୍ତାରେ ରହୁଛନ୍ତି, ଅଧିକା ଷ୍ଟ୍ରେସ୍ରେ ରହୁଛନ୍ତି, ତାହେଲେ ଏହିସବୁ ସମସ୍ୟା ଧୀରେ ଧୀରେ କମିବାକୁ ଲାଗିଥାଏ ଏବଂ ଆପଣଙ୍କର ମାନସିକ ଶକ୍ତି ବଢ଼ିବାକୁ ଲାଗିଥାଏ। ଏବଂ ଆପଣଙ୍କ ଯେଉଁ ମେଣ୍ଟାଲ ପାୱାର ଅଛି, ଯଦି ସେଇଟା ଆପଣଙ୍କର ୱିକ୍ ହେଇଯାଇଥିବ, ତାହେଲେ ତାକୁ ମଧ୍ୟ ଷ୍ଟ୍ରେନ୍ଥ ମିଳିଥାଏ। ତା ସହିତ ଆପଣ ବହୁତ ଜିନିଷ ଜଲ୍ଦିରୁ ଜଲ୍ଦି ମନେ ମଧ୍ୟ ରଖିପାରିଥାନ୍ତି। ଏବଂ ଯଦି ଆପଣଙ୍କର ୟୁରିକ୍ ଏସିଡ଼୍ ପରି ସମସ୍ୟା ଅଛି, ୟୁରିକ୍ ଏସିଡ଼୍ର ସମସ୍ୟା ଦୂରେଇ ଯାଇଥାଏ। ଏବଂ ଆପଣଙ୍କର ଯଦି ଆଣ୍ଠୁ ଗଣ୍ଠିର ବାତ ଅଛି, ବାତ ରୋଗ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଥାଏ। ଏବଂ ଆପଣ ଯଦି ଡାଇବେଟିସ୍ କିମ୍ବା ମଧୁମେହ ରୋଗରୁ ଆକ୍ରାନ୍ତ ଅଛନ୍ତି, ତାହେଲେ ଏହାକୁ ଯଦି ଆପଣ ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ପିଉଛନ୍ତି, ତାହେଲେ ଆପଣଙ୍କୁ ଡାଇବେଟିସ୍ ପାଇଁକି ଯେଉଁ ଔଷଧ ଅଛି, ତାକୁ ଖାଇବାର କୌଣସି ପ୍ରକାର ଆବଶ୍ୟକ ପଡ଼ିନଥାଏ। ଏବଂ ଯଦି ଆପଣ ଗିଲୟର ରସ ଛୋଟ ଛୋଟ ପିଲାମାନଙ୍କୁ ଦେବେ, ତାହେଲେ ସେମାନଙ୍କର ଯେଉଁ ଛୋଟ ଛୋଟ ଜିନିଷରୁ ଥଣ୍ଡା, କାଶ କିମ୍ବା ଜ୍ୱର ହେଇଯାଉଛି, ତାହେଲେ ଥଣ୍ଡା, କାଶ, ଜ୍ୱରର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଥାଏ। ଏବଂ ଆପଣଙ୍କର ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ଯେପରି ଆପଣଙ୍କ ଛାତି ଦରଜ ହେବା, ଆପଣଙ୍କ ନିଶ୍ୱାସ ନେଲା ବେଳକୁ ଆପଣଙ୍କୁ ଟିକେ କଷ୍ଟ ହେବା, ଏଇ ପ୍ରକାର ସମସ୍ୟା ଅଛି, ତାହେଲେ ଏଇସବୁ ସମସ୍ୟା ଗିଲୋଇ ପିଇଲେ ଠିକ୍ ହୋଇଯାଇଥାଏ। ତା ସହିତ ଯଦି ଆପଣଙ୍କ ବୟସ ବେଶୀ ନାହିଁ, କିନ୍ତୁ ଯେହେତୁ ଆପଣ ଏତେ ଷ୍ଟ୍ରେସ୍ରେ ରହୁଛନ୍ତି, ଖିଆପିଆ ଠିକ୍ ଭାବରେ କରୁନାହାନ୍ତି, ସେଇପାଇଁକି ଆପଣଙ୍କର ବୟସ ବଢ଼ିବାର କୌଣସି ପ୍ରକାର ଯଦି ଲକ୍ଷଣ ଦେଖାଯାଉଛି, ଏହିସବୁ ଲକ୍ଷଣକୁ କମ୍ କରିବାରେ, ତ୍ୱଚାର ସୁନ୍ଦରତା ବଢ଼ାଇବାରେ, କେଶକୁ ସୁସ୍ଥ ରଖିବାରେ ଏବଂ କେଶର ସୁନ୍ଦରତା ବଢ଼ାଇବାରେ ଗିଲୋୟ ଅତ୍ୟନ୍ତ ଉପକାରୀ ହୋଇଥାଏ। ସେଥିପାଇଁକି ଆପଣ ନିଶ୍ଚିତ ଭାବରେ ଗୁଳଚିର ଜୁସ୍ କିମ୍ବା ଟ୍ୟାବଲେଟ୍ କୌଣସି ପ୍ରକାର ଆୟୁର୍ବେଦ ଦୋକାନରୁ ଯାଇକି କିଣିପାରିବେ, ନହେଲେ ଆପଣ ଆମର ଡେସ୍କ୍ରିପସନ୍ରେ ଦିଆହେଇଥିବା ଲିଙ୍କକୁ ଦେଖିକିରି ସେଠୁ ମଧ୍ୟ କିଣିପାରିବେ। ତାହେଲେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।